ସକାଳୁ ସକାଳୁ ବାପା ଶୀତ ବସ୍ତ୍ର ପିନ୍ଧି ଗୁଆ ଦେଲେ ଛଡେଇ। ମୁଁ ମର୍ଣ୍ଣିଂରେ ବରା, ଇଟିଲି, ଘୁଗୁନି ଦେଇଥିଲି ଖାଇ। ଆଜି 11 ଦିନ, ତେଣୁ ସମସ୍ତେ ମାର୍ଜନା ହେଇ ନୂଆ ପଇତା ପିନ୍ଧି ମହୁ ଦେଲେ ପାଇ। ଗୁଡି ସମସ୍ତଙ୍କୁ ଲୁଙ୍ଗି ଗାମୁଛା ଦେଲା ଆଉ ସ୍ତ୍ରୀ ଲୋକଙ୍କୁ ଶାଢୀ ଦେଇ ଆସିଲା ଯାଇ। ଖରାବେଳ ପାଇଁ ଖାଇବା ବଢା ବଢି କରି ଆଗେ ସାହିରେ କଲୁ ବଣ୍ଟନ। ତାପରେ ଖରାବେଳେ ସମସ୍ତେ ବସି ପତ୍ର ପକେଇ କଲେ ଭୋଜନ। ଦେଖନ୍ତୁ, ରାତି ପାଇଁ ଏଠି ନାନା ପ୍ରକାର ବ୍ୟଞ୍ଜନ ହେଉଥିଲା ରୋଷେଇ। ଏପଟେ ଜଣେ ଭାଇ ଅତି ସୁନ୍ଦର ଭାବେ ମାଲପା ଛାଣୁଥିଲେ କଢେଇ ବସେଇ। ଯେହେତୁ ବଡ ବାପା ଆର୍ମିରେ ଜବ୍ କରୁଥିଲେ, ସେଇ ଫଟୋ ଫ୍ରେମ କରି ଫୁଲମାଳ ଦେଇ ଭଲସେ ଦେଇଥିଲେ ସଜେଇ। ଏପଟେ ସମସ୍ତେ ଗୁପଚୁପ ଚାଟର ମଜା ନଉଥିଲେ ଆଉ ଛୋଟ ପିଲା କଫି ଢକ ଢକ ଦେଲେ ପିଇ। ମୋର ବଡ ପିଉସୀ ଆରମ୍ଭ କଲେ ସ୍ମୃତି ସଭା। ତାପରେ ଆମେ ସାହିରେ ଖାଇବା ଦେଇ ଆସିଲୁ। ତାପରେ ଆରମ୍ଭ ହେଇଗଲା ଭଜନ ସନ୍ଧ୍ୟା, ଯେଉଁଥିରେ ଆମେ ସମସ୍ତେ ଝୁମିଲୁ। ତାପରେ ବହୁତ ସାରା ଆଇଟମ ହେଇଥିଲା, ତାକୁ ସମସ୍ତେ ଦେଇଥିଲୁ ଖାଇ। ମୋ ମିନି ବ୍ଲଗ୍ସ କେମିତି ଲାଗିଲା, ଚ୍ୟାନେଲ ସବସ୍କ୍ରାଇବ କରି କମେଣ୍ଟରେ ଦେବେ ଜଣେଇ।
ପୁଷ୍ଟି ବରସାୟ କର, ରାଧେ ରାଧେ ଜପା କର, ରାଧେ ରାଧେ।